ଆରେ ଆରେ, ଇଏ ସବୁ କଣ? ଏମିତି କେମିତି ହେଲା?
ପିଇସିମା, ଶିବିକା ଦୋଳି ପାଖରେ କାଚ ଟୁକୁଡ଼ା ପଡିଥିଲା, ସେଇଥିରେ ପାଦ ପଡ଼ିକି ଏମିତିକା ଅବସ୍ଥା।
ହେ ଭଗବାନ, ଇଏ କଣ ହେଇଗଲା? ହେ ପ୍ରଭୁ, ଛୁଆ!
ସାନମା, ଦେଖିକି, ସେଠି ଭଙ୍ଗା କାଚ ପଡ଼ିଛି।
ହଁ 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 ବାବା, ମୁଁ ଦେଖିକି କରୁଛି, ରହ। ଆରେ, ଏସବୁ ହେଲା କେମିତି?
ମତେ ତ ଲାଗୁଛି ଏ ସବୁ ସେ ବୋକି ବୀଣା ଯୋଗୁଁ ହେଇଛି। ବୀଣା ଶିବିକାକୁ କାନ୍ଦିବା ଅବସ୍ଥାରେ ଛାଡ଼ି ଦେଇଥିବ। ସେ ତାର କାନ୍ଦୁଥାଉ, ତାର ଚିନ୍ତା କଣ?
ଏଇଟା ବୀଣାର ଦ୍ୱିତୀୟ ଥର ପାଇଁ ଭୁଲ ହବ। ବୀଣାକୁ ତା ଝିଅର ଟିକେ ବୋଲି ଚିନ୍ତା ନାହିଁ। ଯେତେବେଳେ ଇଚ୍ଛା ହେଲା, ଯୋଉଠି ପାଇଲେ ସେଇଠି ତାକୁ ଛାଡ଼ି ଦେଇ ଚାଲି ଯାଉଛି ସିଏ।
କି ବେକାର କଥା ଗୁଡ଼ା ତମେ କହୁଛ ଦିଦି। ତମେ କେମିତି ଭାବିନେଲ ଶିବିକା କାନ୍ଦୁଥିଲା ଆଉ ମୁଁ ତାକୁ ଏଇଠି ଛାଡ଼ିକି ଚାଲିଗଲି?
ତୋ ଛଡ଼ା ଏମିତି କାମ ଆଉ କିଏ କରିବ?
ଦିଦି, ତମର ଏବେ ଯୋଉ ଅବସ୍ଥା ନା, ତମେ ଚୁପ୍ ରହିବା ତମ ପାଇଁ ଭଲ। ତମେ ବୋଧେ ଜାଣିପାରୁନ ତମର ଏଇ ଅସହଣୀ ପ୍ରକୃତି ପାଇଁ ଭଗବାନ ତମକୁ କେମିତି ଦଣ୍ଡ ଦଉଛନ୍ତି। ମତେ ତୁଚ୍ଛାଟାରେ ବଦନାମ କରୁଛ ବୋଲି ତମେ ଏଇ ଦଣ୍ଡ ପାଉଛ। ତମେ ଯାହା କହୁଛ ସବୁ ସତ କହୁଛ। ଉଦାହରଣ ହେଲା, ଏବେ ଶିବିକାକୁ ଏଠି ଶୋଇଦେବା ପାଇଁ ଶାଶୁମା ନେଇକି ଆସିଥିଲେ, ମୁଁ ନୁହଁ। ପଚାର ତାଙ୍କୁ। ହେଲେ ତମେ ମୋତେ ଦୋଷ ଦେଇ ପକଉଛ। ଏଥିରୁ ପ୍ରମାଣିତ ହେଇଗଲା ଯେ ମତେ ମିଛରେ ଦୋଷ ଦେଇ ତମେ ଖୁସି ହୁଅ। ଠିକ ଅଛି, ହୁଅ, କେତେ ଖୁସି ହଉଛ ହଉଥାଅ।
ଆରେ ଆରେ ଆରେ, ଛୁଆ, ଛୋଟ ଛୁଆ, ଦେଖିକି ଦେଖି।
ଦିନ ତମାମ ତୋର ଖାଲି କାନ୍ଦ କାନ୍ଦ ଆଉ କାନ୍ଦ। ତୋ ମାକୁ ଟିକେ ଶାନ୍ତିରେ ଉଠେଇ ବସେଇ ବି ଦଉନୁ। ତୁ ଆଉ ଗୌରୀ ଦିଦି ଦି ଜଣ ଯାକ ମୋ ପଛରେ ପୁରା ଲାଗିଯାଇଛ, ହଇରାଣ କରି ଚାଲିଛ। କଣ୍ଠାଗ୍ରତ ହେଇଗଲାଣି ମଣିଷ, ଛି।
ସାନମା ତ ଶିବିକାକୁ ଦିନେ ବୋଲି ବି ନେଇକି ଧରନ୍ତିନି, ତେବେ ଆଜି ହଠାତ୍ ହଠାତ୍ ଏତେ ସରାଗ ଦେଖେଇ ଶିବିକାକୁ ଏଠିକି କାହିଁକି ନେଇକି ଆସିଲେ? ସାନମା, ବୀଣା କ'ଣ ସତ କହୁଛି? ଆପଣ ଶିବିକାକୁ ସମ୍ଭାଳୁଥିଲେ? ତାହେଲେ ଆପଣ ତାକୁ ଏଠି ଏକୁଟିଆ କେମିତି ଛାଡ଼ିଦେଲେ?